ୟୁପିଆଇକୁ ନେଇ ଗୋଟେ ବଡ଼ ଅପଡେଟ୍। ଆସନ୍ତା ଅଗଷ୍ଟ 1ରୁ ବଦଳିବ ୟୁପିଆଇର ନିୟମ। ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହାର ହେଉଥିବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ହେବ। ୟୁପିଆଇ ବ୍ୟବହାରର ଗୁଣବତ୍ତା ବଢ଼ାଇବା ପାଇଁ ଏନ୍ପିସିଆଇ ବା National Payments Corporation of India ଏହି ପଦକ୍ଷେପ ନେଇଛି। ନିଶ୍ଚିତ ଭାବରେ ଏ ପଦକ୍ଷେପ ନେବା ଦ୍ୱାରା ଅନେକ ପରିବର୍ତ୍ତନ ହେବ ଏବଂ ଏହା ଆଗାମୀ ଅଗଷ୍ଟ 1 ତାରିଖରୁ ଲାଗୁ କରାଯିବ। ତେବେ ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହାର ହେଉଥିବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ନିୟମରେ ଏ ପରିବର୍ତ୍ତନ କରାଯିବ। ୟୁପିଆଇ ବ୍ୟବହାରର ଗୁଣବତ୍ତା ବଢ଼ାଇବା ପାଇଁ ଏନ୍ପିସିଆଇ ବା National Payments Corporation of India ଏହି ପଦକ୍ଷେପ ନେଇଛି। ଅଜିତ ସାହୁ ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଅଜିତ, ଇଏ ଅଗଷ୍ଟ 1ରୁ ଯେତେବେଳେ ପରିବର୍ତ୍ତନ ହେବ ଏ ନିୟମରେ, କେତେ ଦୂର ଲାଭପ୍ରଦ ହେବ ଏବଂ କ'ଣ ସବୁ ଅସୁବିଧା ଭୋଗ କରିବାକୁ ପଡ଼ିବ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁ କଞ୍ଜ୍ୟୁମର ଅଛନ୍ତି, ଏହାକୁ ବର୍ତ୍ତମାନ ସମୟରେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ?
ଡିଜିଟାଲ ଇଣ୍ଡିଆ ଯେଉଁଟାକି ମୋଦି ସରକାରଙ୍କର ପ୍ରାୟୋରିଟି ଥିଲା, ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ ଦେଶର କୋଣ ଅନୁକୋଣରେ ଡିଜିଟାଲ ଇଣ୍ଡିଆ, ଇଣ୍ଟରନେଟ୍, ୟୁପିଆଇ ଦ୍ୱାରା ପେମେଣ୍ଟ କରୁଛନ୍ତି। ସମସ୍ତଙ୍କ ପକେଟରେ ମୋବାଇଲ ଆଉ ସମସ୍ତେ ୟୁପିଆଇ ବ୍ୟବହାର କରୁଛନ୍ତି। ଆଜିର ଏ ଖବର ସମସ୍ତଙ୍କ ପାଇଁ, ଯେଉଁଟାକି ଅଗଷ୍ଟ 1 ତାରିଖରୁ ଗୋଟେ ନୂଆ ନିୟମ ୟୁପିଆଇରେ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କ ପକେଟରେ ମୋବାଇଲ ଅଛି, ଆପଣ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ଯେକୌଣସି ଛୋଟ ମୋଟ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆଠୁ ଲକ୍ଷେ ଟଙ୍କିଆ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଯେଉଁ ଯେଉଁ ନିୟମ ଗୁଡ଼ିକ ଅଗଷ୍ଟ 1 ତାରିଖରୁ ବଦଳିବାକୁ ଯାଉଛି, ସେ ନିୟମ ବାବଦରେ ଆପଣ ଜାଣିବା ନିହାତି ଆବଶ୍ୟକ। ନହେଲେ ଅଗଷ୍ଟ 1 ତାରିଖ ପରେ ଆପଣ ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି, ସେଥିରେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ସେ ନୂଆ ଗାଇଡ଼ଲାଇନ୍ ବାବଦରେ ଆମେ ଆପଣଙ୍କୁ ଅବଗତ କରୁଛୁ ଯେ କ'ଣ କ'ଣ ସେ ନୂଆ ଗାଇଡ଼ଲାଇନ୍, ଯେଉଁଟାକି ଆପଣ ୟୁପିଆଇ ଟ୍ରାଞ୍ଜାକ୍ସନ୍ ବେଳେ, ବ୍ୟବହାର ବେଳେ କିମ୍ବା ବ୍ୟବହାରକାରୀ ଜାଣିବା ନିହାତି ଆବଶ୍ୟକ। ଗୋଟିଏ କଥା ହେଉଛି ଯେ ଆପଣ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ, ତାପରେ କ'ଣ କରୁଛନ୍ତି ନା ଆପଣ ବାଲାନ୍ସ ଚେକ୍ କରୁଛନ୍ତି, ପ୍ରକୃତରେ ମୋର ଟଙ୍କା କଟିଲା ତ କେତେ ଟଙ୍କା ଆଉ ରହିଲା। ଏଇ ଯେଉଁ ବାଲାନ୍ସ ଚେକ୍ଟା ସମସ୍ତଙ୍କର ପ୍ରାୟତଃ ଅଭ୍ୟାସଗତ। ତ ଏଥିରେ ଯେହେତୁ ପିକ୍ ଆୱାରରେ ଏସବୁ ଟ୍ରାଞ୍ଜାକ୍ସନ୍ର ଚେକ୍ ହେଉଛି, ତ ସେଥିରେ ଟ୍ରାଫିକ୍ ଜାମ୍ ହେଉଛି, ସର୍ଭର ସ୍ଲୋ ହେଉଛି, ସେଥିପାଇଁ ଏ ଗାଇଡ଼ଲାଇନ୍ ଆସିଛି। ଏଥିରେ 24 ଘଣ୍ଟାରେ ଜଣେ ଗ୍ରାହକ, ଜଣେ ଗୋଟିଏ ଆପ୍ ବ୍ୟବହାରକାରୀ 50 ଥର ମାତ୍ର ବାଲାନ୍ସ ଚେକ୍ କରିପାରିବ, 50 ଟାଇମ୍ସ, ତାଠୁ ଅଧିକା ନୁହଁ। ଯଦି ଅଧିକା ହେବ, ତାହେଲେ ସମ୍ପୃକ୍ତ ୟୁପିଆଇ ବ୍ୟବହାର
ମାନେ ଅଜିତ, ଆପଣ କହୁଛନ୍ତି ଏଇ ଯେଉଁ ବାଲାନ୍ସ ଚେକ୍ ପାଇଁ ଗୋଟେ ଲିମିଟ୍ ଧାର୍ଯ୍ୟ କରାଯିବ?
ହଁ, ଲିମିଟ୍ ଧାର୍ଯ୍ୟ ହେବ। 50 ଥରରୁ ଅଧିକ, 24 ଘଣ୍ଟା ଭିତରେ 50 ଥରରୁ ଅଧିକ ବାଲାନ୍ସ ଚେକ୍ କରିପାରିବେ ନାହିଁ। ଆବଶ୍ୟକ ସ୍ଥଳେ ଯଦି ଅଧିକ ବାଲାନ୍ସ ଚେକ୍ କରୁଛନ୍ତି, ଆପଣ ଯେଉଁ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ସିଏ ଆପଣଙ୍କର ୟୁପିଆଇ ବ୍ୟବହାରଟାକୁ ବନ୍ଦ କରିଦେଇପାରେ। ଏଇଟା ଆପଣ ଜାଣି ରଖିବା ଉଚିତ, ସେ ଅନୁସାରେ ବ୍ୟବହାର କରିବେ। ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ଗୋଟେ ଥର ଟ୍ରାଞ୍ଜାକ୍ସନ୍ କଲା ପରେ ଯେଉଁ ଚେକ୍ କରୁଛନ୍ତି ଯେ ମୋର କେତେ ବାଲାନ୍ସ ଅଛି, ଠିକ୍ ଅଛି ନା ନାହିଁ, ବାଲାନ୍ସ କେତେ କଟିଲା ଚେକ୍ କରୁଛନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି। ସେଥିପାଇଁ ବ୍ୟବସ୍ଥା ଏଇଆ ଆସିଛି ଯେ ପ୍ରତି ଟ୍ରାଞ୍ଜାକ୍ସନ୍ ପରେ ଆପଣ ଯେଉଁ ବ୍ୟାଙ୍କର ଗ୍ରାହକ, ୟୁପିଆଇ ସହିତ ଯେଉଁ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ ଲିଙ୍କ କରିଛନ୍ତି, ସେ ବ୍ୟାଙ୍କ ତରଫରୁ ଗୋଟିଏ ଏସ୍ଏମ୍ଏସ୍ ଆପଣଙ୍କୁ ଆସିବ, ଯେଉଁଥିରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଯଦି ସଫଳ ହେଇଥିବ, ତାହେଲେ ଆପଣଙ୍କର କେତେ ବାଲାନ୍ସ ରହିଲା ସେ ଜଣେଇଦେବ। ଫଳରେ କ'ଣ ହେବ? ଆପଣ ୟୁପିଆଇ ଆପ୍କୁ ଯାଇକି ଆଉ ବାଲାନ୍ସ ଚେକ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ହୁଏତ ଏଇ ଟ୍ରାଫିକ୍ ଜାମ୍ ସମସ୍ୟାଟା କମିଯିବ।
ଅଜିତ, ଆଉ ଗୋଟେ କଥା ବୁଝିବି ଏଠି ଆପଣଙ୍କ ଠାରୁ ଯେ ବାଲାନ୍ସ ଚେକ୍ ସହିତ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଚେକ୍ ପାଇଁ ମଧ୍ୟ ଗୋଟେ ଲିମିଟ୍ ସ୍ଥିର କରାଯିବ କି?
ହଁ, ଏଇ ଯେଉଁ ବ୍ୟବହାର ଉପରେ ଟ୍ରାଫିକ୍ କଟକଣା ଯେଉଁ ହେଉଛି, ଗୁଡ଼ାଏ ସମୟ ଧରି ବ୍ୟବହାର କରୁଛନ୍ତି ୟୁପିଆଇ ଆପ୍ଟାକୁ ଆପଣ ବାରମ୍ବାର, ଆବଶ୍ୟକ ନଥାଇକି ମଧ୍ୟ ଖାଲି ବାଲାନ୍ସ ଚେକ୍ ମଧ୍ୟ କରୁଛନ୍ତି, ତାକୁ ଆପଣ ବ୍ୟବହାର ବନ୍ଦ କରିବା ପାଇଁ ସେହି 50 ଥର ଭିତରେ ହିଁ ବ୍ୟବହାର କରିପାରିବେ ଗୋଟିଏ ଆପ୍। ଯଦି ଆପଣ ଦୁଇ ତିନିଟି ଆପ୍ ରଖିଛନ୍ତି, ତାହେଲେ ସେ ଅନୁସାରେ ଅଲଗା ଅଲଗା ଆପ୍ରେ 50 50 50 ଥର, 150 ଥର ବି ହେଇପାରିବ। ଦୁଇଟି ଆପ୍ ହେଲେ 100 ଥର ହେବ, ଗୋଟିଏ ଆପ୍ ହେଲେ 50 ଥର ହେବ। ଏଇଟା କ୍ଲିଅର ହେଇଯାଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେଉଁ ଆମେ କାହାକୁ ପେମେଣ୍ଟ କରିବା ପୂର୍ବରୁ ଆଇଦର ଆମେ କ୍ୟୁଆର୍ କୋଡ଼୍ ସ୍କାନ୍ କରିଦେଉଛନ୍ତି, ମୋବାଇଲ ନମ୍ବରରେ ଦେଉଛନ୍ତି କିମ୍ବା ଆକାଉଣ୍ଟ ନମ୍ବରରେ ପେମେଣ୍ଟ କରୁଛନ୍ତି। ଯଦି ଆପଣ ଆକାଉଣ୍ଟ ନମ୍ବରରେ ପେମେଣ୍ଟ କରୁଛନ୍ତି ଆଉ ଆକାଉଣ୍ଟ ନମ୍ବର ଯୋଡ଼ୁଛନ୍ତି, ଆଉ ୟୁପିଆଇ ଆପ୍ ଥ୍ରୋରେ ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ନମ୍ବରକୁ ଯୋଡ଼ିକି ଯେକୌଣସି ଗ୍ରାହକକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା 24 ଘଣ୍ଟା ଭିତରେ ମାତ୍ର 25 ଜଣ ଗ୍ରାହକଙ୍କୁ ହିଁ ଯୋଡ଼ି ପାରିବେ, ତାଠୁ ଅଧିକା ଯୋଡ଼ି ପାରିବେ ନାହିଁ। ତା ସହିତ ଆଉ ଗୋଟେ ବଡ଼ ଖବର କହିଦେଉଛି ଯେ ଯେଉଁ ଆପଣ ଯାହାକୁ ଅଟୋ ଡେବିଟ୍ ଅପସନ୍ ଦେଉଛନ୍ତି କୌଣସି ଜିନିଷ ପାଇଁକା, କ୍ରେଡ଼ିଟ୍ କାର୍ଡ଼ରେ ହେଉ କିମ୍ବା ଅଲଗା କୌଣସି ବିଲ୍ ପେମେଣ୍ଟ ପାଇଁ ଅଟୋ ଡେବିଟ୍ ଅପସନ୍ ଦେଉଛନ୍ତି ଯେ ମୋ ଆକାଉଣ୍ଟରୁ ଆପଣ ପଇସା କାଟିକି ନେଇଯିବେ, ସେଇଟା କିଏ ନେବ? ମର୍ଚାଣ୍ଟ ନେବ। ଆପଣଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ଆପଣ ତାକୁ ଅପସନ୍ ଦେଇଛନ୍ତି। ତ ଅଟୋ ଡେବିଟ୍ ସେ କେତେବେଳେ କରିପାରିବ? ଯେତେବେଳେ ନନ୍ ପିକ୍ ଆୱାର ଥିବ, ଅର୍ଥାତ୍ ଯେତେବେଳେ ବ୍ୟାଙ୍କିଂ ଆୱାର ନଥିବ, ନନ୍ ପିକ୍ ଆୱାର ଥିବ, ସନ୍ଧ୍ୟା ସମୟ ହେଉ କିମ୍ବା ସକାଳ ସମୟ ହେଉ, ଏହି ସମୟରେ ହିଁ କିମ୍ବା ରାତିରେ, ଏହି ସମୟରେ ହିଁ ଅଟୋ ଡେବିଟ୍ ହେଇପାରିବ। ତା ପୂର୍ବରୁ ଅଟୋ ଡେବିଟ୍ ହେଇପାରିବ ନାହିଁ।
ଆଉ ଏ ଯାକ ସବୁ ସଜାଡ଼ିବା ପାଇଁ ଯେଉଁମାନେ ସବୁ ୟୁପିଆଇ ଆପ୍ ଅଛି, ଗୁଗୁଲ ପେ ହଉ, ଫୋନ୍ ପେ ହଉ, ୟୁପିଆଇ ଭୀମ୍ ଆପ୍ ହଉ, ଯେକୌଣସି ଆପ୍ ଅଛି ଆମର, ଏସବୁ ଆପ୍ ଗୁଡ଼ାକ ପାଇଁ ମଧ୍ୟ ଏନ୍ସିପିସିଆଇ ଜାରି କରିଛି ଗାଇଡ଼ଲାଇନ୍ ଯେ ଆସନ୍ତାକାଲି, ଯେଉଁଟାକି ଜୁଲାଇ 31 ତାରିଖ ସୁଦ୍ଧା ସେମାନେ ଏସବୁ ବାବଦରେ ନିଜ ନିଜ ଆପ୍ରେ ଅପଡେଟ୍ କରିଦେବେ ଆଉ 1 ତାରିଖଠୁ ଏଟାକୁ ଲାଗୁ କରିବେ। ଯଦି ନ କରନ୍ତି, ତାଙ୍କ ଉପରେ ଆକ୍ସନ୍ ହେବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି କମନ୍ ଜିନିଷ ଗୁଡ଼ାକ ଲୋକ ବି ଜାଣିଛନ୍ତି, ତଥାପି କିଛି ଲୋକ ଜାଣିନଥିବେ, ତାଙ୍କୁ ଆଉ ଟିକେ କ୍ଲିଆରିଫାଇ କରିଦେବାକୁ ପଡ଼ୁଛି ଯେ ୟୁପିଆଇ ଆପ୍ରେ ଆପଣ ଦିନକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ ତ ପେମେଣ୍ଟ କରୁଛନ୍ତି ବିଭିନ୍ନ ସ୍ଥାନରେ, ଏସବୁ ଜିନିଷ ମଧ୍ୟ ଜାଣି ରଖିବା ଆବଶ୍ୟକ। ୟୁପିଆଇ ଆପ୍ରେ ଆପଣ ଗୋଟିଏ ଦିନରେ ମାତ୍ର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, 1 ଲାଖ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କର ରହିଛି କିଛି ସର୍ତ୍ତାବଳୀ। କ'ଣ? ଦୁଇଟି ସର୍ତ୍ତାବଳୀ ରହୁଛି, ଗୋଟେ P2P, ଗୋଟେ P2M। P2P ହେଉଛି ପିପୁଲ୍ ଟୁ ପିପୁଲ୍, ଯେଉଁଟା ଆମେ ଯେକୌଣସି ମୁଁ ଆପଣଙ୍କୁ ଦେବି କିମ୍ବା ଆପଣ ଆଉ ଜଣେ ଲୋକକୁ ଦେବେ, ଆପଣଙ୍କ ମୋବାଇଲରୁ ମୋବାଇଲକୁ ପଠାଇବେ, ଏଟାକୁ P2P କୁହାଯାଏ। ଆଉ ଗୋଟେ ହେଉଛି P2M। P2M ହେଉଛି ପର୍ସନ୍ ଟୁ ମର୍ଚାଣ୍ଟ, ଯେକୌଣସି ଲୋକ କୌଣସି ମର୍ଚାଣ୍ଟକୁ, ବ୍ୟବସାୟୀଙ୍କୁ ପେମେଣ୍ଟ କରିବେ। ତ P2Pରେ କ'ଣ ହେଉଛି, ଆପଣ 24 ଘଣ୍ଟା ଭିତରେ ମାତ୍ର 20ଟି ଟ୍ରାଞ୍ଜାକ୍ସନ୍ କରିପାରିବେ। ମନେ ରଖିଥାନ୍ତୁ, ମାତ୍ର 20ଟି ଟ୍ରାଞ୍ଜାକ୍ସନ୍ କରିପାରିବେ, ଆଉ ସେଟା ବି ଲିମିଟ୍ ହେଉଛି ୱିଦିନ୍ 1 ଲାଖ।
1 ଲାଖ।
ଆଉ P2Mରେ ଆପଣଙ୍କର ରହୁଛି ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିପାରିବେ, କିନ୍ତୁ ଲିମିଟ୍ ହେଉଛି 1 ଲାଖ, 1 ଲକ୍ଷ ଟଙ୍କା ଭିତରେ।
ଅଜିତ, ଲୋକଙ୍କର ଦୈନନ୍ଦିନ ଡିଜିଟାଲ ପେମେଣ୍ଟ ଉପରେ ଏହି ପରିବର୍ତ୍ତନର ପ୍ରଭାବ କେମିତି ପଡ଼ିବାକୁ ଯାଉଛି ଆପଣଙ୍କ ମତରେ?
କିନ୍ତୁ ବାରମ୍ବାର ଦେଇପାରିବେ। ନିହାତି ଲୋକଙ୍କ ଯେଉଁ ବାଲାନ୍ସ ଚେକ୍ର ଅଭ୍ୟାସ ଯେଉଁମାନଙ୍କର ବାରମ୍ବାର କରିବା ରହୁଛି କରୁଛନ୍ତି, କିମ୍ବା ଏ ଯେଉଁ କୌଣସି ଫାଇନାନ୍ସିଆଲ ସଂସ୍ଥା ଯେଉଁ ଅଟୋ ଡେବିଟ୍ କରୁଛି, ଯେତେବେଳେ ଚାହୁଁଛି ସେତେବେଳେ ଆପଣଙ୍କ ବାଲାନ୍ସକୁ କାଟିକି ନେଉଛି, ଆପଣ ଯଦି ଅଟୋ ଡେବିଟ୍ ତାକୁ ଦେଇଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକ କିଛି ପରିମାଣରେ କମିଯିବ। ଲୋକଙ୍କ ୟୁଜ୍ କିଛି ପରିମାଣରେ କମିବ। ବାରମ୍ବାର ଯେଉଁ ବ୍ୟବହାର କରୁଛନ୍ତି ଅନ୍ନେସେସରିଲି, ଯେଉଁଟାକି ଆବଶ୍ୟକ ନାହିଁ, ସେଇଟା କମିଲେ ମାନେ ଯେଉଁ ଟ୍ରାଫିକ୍ କଞ୍ଜକ୍ସନଟା କମିବ। କମିଲେ ୟୁପିଆଇରେ ଯେଉଁ ଆପଣ ପେମେଣ୍ଟ କରୁଛନ୍ତି, ଯେଉଁଟା ନେଉଛି ଆପଣଙ୍କୁ 10 ସେକେଣ୍ଡ ନେଉଛି କି 15 ସେକେଣ୍ଡ ନେଉଛି ଗୋଟେ ପେମେଣ୍ଟ କ୍ଲିୟର କରିବା ପାଇଁକା, ସେଇଟା ଆହୁରି ଜଲ୍ଦି ହେଇପାରିବ, କ୍ଲିୟର ଟ୍ରାଞ୍ଜାକ୍ସନ୍ ହେଇପାରିବ, ୱିଦିନ୍ ସେକେଣ୍ଡ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇପାରିବ, ଟ୍ରାଫିକ୍ କଞ୍ଜକ୍ସନ୍ ନହେଲେ।
ଅଜିତ, ଅଧିକ ଦ୍ରୁତତର ହେବ ବୋଲି କୁହାଯାଉଛି। ଯେତେ ଟ୍ରାଞ୍ଜାକ୍ସନ୍ ଆପଣ ଯାହା ବି କରିବେ, ବାଲାନ୍ସ ଚେକ୍ କରନ୍ତୁ କିମ୍ବା ଯାହା ବି ଆପଣ ଟ୍ରାଞ୍ଜାକ୍ସନ୍ ଚେକ୍ କରନ୍ତୁ, ଇଏ ମାନେ ସୁପରଫାଷ୍ଟ ହେବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି ନିୟମ ଆସିଲେ।
ହଁ, ନିହାତି। ଆପଣଙ୍କର ବ୍ୟବହାର ଯେଉଁ ଅନ୍ନେସେସରି ବ୍ୟବହାର କମିଲେ ଯେଉଁ ଟ୍ରାଞ୍ଜାକ୍ସନର ଟ୍ରାଫିକ୍ ରହୁଛି, ସେ ଟ୍ରାଫିକଟା କମିବ। କମିଲେ ଅଟୋମେଟିକାଲି ଆପଣଙ୍କର ୟୁପିଆଇର ଯେଉଁ ଟ୍ରାଞ୍ଜାକ୍ସନଟା ସ୍ପିଡ୍ ହେବ। ଯେତେ ଲୋକ ବ୍ୟବହାର କରିବେ, ଯେମିତି ଆମେ ରାସ୍ତାରେ ଯାଉଛନ୍ତି, ଅନ୍ନେସେସରିଲି ଗାଡ଼ି ଗୁଡ଼ିକ ଯଦି ଆସିଲା, ତାହେଲେ ସେ ଟ୍ରାଫିକ୍ ଜାମ୍ ହେଉଛି। ଯଦି ଅଳ୍ପ ସଂଖ୍ୟାରେ ଗାଡ଼ି ଆସିଲା, ସେମିତି ଆମେ ସ୍ପିଡ଼ରେ ଯାଇପାରୁଛନ୍ତି। ବାସ୍, ସେମିତି ଆବଶ୍ୟକ ଅନୁସାରେ ଗାଡ଼ି ଯେମିତି ଯାଉଛି, ସେମିତି ଆବଶ୍ୟକ ଅନୁସାରେ ବ୍ୟବହାର କଲେ ଟ୍ରାଫିକ୍ କଞ୍ଜକ୍ସନ୍ ଇଣ୍ଟରନେଟ୍ରେ କମ୍ ରହିବ। କମ୍ ରହିଲେ ୟୁପିଆଇ ଟ୍ରାଞ୍ଜାକ୍ସନଟା ଆହୁରି ସ୍ପିଡ୍ ହେଇପାରିବ।
ଅଜିତ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ କେତେ ସୁରକ୍ଷିତ ଆଉ କେତେ ଭରସାଯୋଗ୍ୟ ହୋଇପାରିବ ଏଇ ଯେଉଁ ନୂଆ ନିୟମ ଲାଗୁ କରିବା ପରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଯେଉଁମାନେ କରୁଛନ୍ତି, ସେମାନେ କେତେ ସୁରକ୍ଷିତ ଭାବରେ ଏହାକୁ ବ୍ୟବହାର କରିପାରିବେ?
ନିହାତି, ୟୁପିଆଇ ଯେଉଁ ଗାଇଡ଼ଲାଇନ୍ ବ୍ୟାଙ୍କ ସହିତ ଲିଙ୍କ ହେଇକି ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ୟାର ଇନଫର୍ମେସନ୍ ବାହାରକୁ ଯିବ ନାହିଁ। ଯେଉଁଟା ବ୍ୟାଙ୍କିଂ ଇନଫର୍ମେସନ୍ ଆମର ଯେମିତି ରହୁଛି, ସେମିତି ହିଁ ସୁରକ୍ଷିତ ଭାବରେ ରହିବ। ଏଥିରେ କୌଣସି ଆପଣ ଯଦି ନିଜ ଇଚ୍ଛାରେ କାହାକୁ ପିନ୍ ଦେଉନାହାନ୍ତି, ଆପଣ ଯଦି ନିଜ ଇଚ୍ଛାରେ କାହାକୁ ଓଟିପି ଦେଉନାହାନ୍ତି କିମ୍ବା ନିଜ ଆକାଉଣ୍ଟକୁ ଆକ୍ସେସ୍ କରିବା ପାଇଁ ନିଜେ ସୁଯୋଗ ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟ ଭିତରକୁ କେହି ପଶିକି କୌଣସି ଗୋଟିଏ ଟଙ୍କା ମଧ୍ୟ ନେଇପାରିବନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆକ୍ସେସ୍ ଦେଉଛନ୍ତି। ଯେତେବେଳେ ଆପଣ କୌଣସି ଓଟିପି ଦେଉଛନ୍ତି, ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ନମ୍ବର ଦେଉଛନ୍ତି କିମ୍ବା ସିଭିଭି ଦେଇ ଦେଉଛନ୍ତି, ତାହେଲେ ଆପଣ ସେଇଠି ଆପଣଙ୍କର ଇଏ ଯେଉଁ କଟିଯାଉଛି, ଆପଣ ତାକୁ ଆକ୍ସେସ୍ ଦେଇଦେଲେ। ଆକ୍ସେସ୍ ଦେଲା ମାନେ ସେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନେଇପାରିବ। ଏଇଟା ହେଉଛି କଥା।
ନିଶ୍ଚିତ ଭାବରେ ଅଜିତ, ଆପଣ ଯାହା ବିସ୍ତୃତ ଭାବରେ ବିଶ୍ଳେଷଣ କଲେ, ଆମେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଗୋଟିଏ କଥା କହିବା ଯେ ଯେଉଁ ଦର୍ଶକ ବନ୍ଧୁ ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନେ ଏଇସବୁ ନିୟମକୁ ଜାଣି ରଖନ୍ତୁ। ଆସନ୍ତା 1 ତାରିଖରୁ ଇଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏ ନିୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ।